ଜିଲ୍ଲାପାଳଙ୍କ ଅଧୀନରେ ଥିବା Collector Nabarangpur Chairman cum Managing Trustee ସରକାରୀ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ ପାଇଁ ଉଦ୍ୟମ। କିନ୍ତୁ ବ୍ୟାଙ୍କ ମ୍ୟାନେଜରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ହ୍ୟାକ୍ କରିବାରେ ବିଫଳ ହୋଇଛି ହ୍ୟାକର। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ଚିଠି ଗତ 11 ତାରିଖ ଦିନ ପୋଷ୍ଟାଲ ସ୍ପିଡ୍ ପୋଷ୍ଟ ଯୋଗେ ନବରଙ୍ଗପୁର ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସିଥିଲା। ଉକ୍ତ ଚିଠିରେ ଉଲ୍ଲେଖ ରହିଥିଲା ଯେ ଜିଲ୍ଲାପାଳଙ୍କ ଅଧୀନସ୍ଥ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟରେ ଫୋନ୍ ନମ୍ବର 7044877127କୁ ଅପଡେଟ୍ କରାଯାଉ, ଯାହାଫଳରେ ସେ ମୋବାଇଲ ନମ୍ବର ଆକାଉଣ୍ଟରୁ ସମସ୍ତ ଡେବିଟ୍ ଓ କ୍ରେଡିଟ୍ର ଟ୍ରାଞ୍ଜାକ୍ସନ୍ SMS alert ଆସିପାରିବ। ଉକ୍ତ ଚିଠିରେ ନବରଙ୍ଗପୁର ଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଦସ୍ତଖତ ରହିଥିଲା, ଯାହାକି ଗତକାଲି ବ୍ୟାଙ୍କ ଅଧିକାରୀ ଚିଠିଟିକୁ ପାଇଥିଲେ। ତେବେ ଜିଲ୍ଲାପାଳଙ୍କ ଦସ୍ତଖତ ସ୍ଥାନରେ ପୂର୍ବତନ ଜିଲ୍ଲାପାଳ କୋମଳଲୋଚନ ମିଶ୍ରଙ୍କ ଦସ୍ତଖତ ରହିଥିବା ଦେଖିବାକୁ ପାଇଥିଲେ ବ୍ୟାଙ୍କର ବରିଷ୍ଠ ଶାଖା ପ୍ରବନ୍ଧକ ସୁନୀଲ କୁମାର ସାହୁ, ଯାହାକୁ ନେଇ ତାଙ୍କର ସନ୍ଦେହ ବଢ଼ିଥିଲା ଏବଂ ଏହା କୌଣସି ଠକ କିମ୍ବା ହ୍ୟାକରର ଚିଠି ହୋଇଥାଇପାରେ ବୋଲି ସନ୍ଦେହ କରିଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆର ବରିଷ୍ଠ ଶାଖା ପ୍ରବନ୍ଧକ ଏହି ଚିଠିକୁ ନେଇ ଜିଲ୍ଲାପାଳଙ୍କ ନଜରକୁ ଆଣିଥିଲେ। ଫଳରେ ସେ ଚିଠିଟି ନକଲ ବୋଲି ଜଣାପଡ଼ିଥିଲା। ତେବେ ଏହି ଚିଠି ନବରଙ୍ଗପୁର ପୋଷ୍ଟ ଅଫିସରୁ ହିଁ ପଠାଯାଇଥିବା ଜଣାପଡ଼ିଛି। ଯଦି ହ୍ୟାକର ଦେଇଥିବା ମୋବାଇଲ ନମ୍ବରକୁ ଉକ୍ତ ଆକାଉଣ୍ଟରେ ଅପଡେଟ୍ ହୋଇଥାନ୍ତା, ତେବେ ଆକାଉଣ୍ଟର ସମସ୍ତ ତଥ୍ୟ ହ୍ୟାକର ଜାଣିପାରିଥାନ୍ତା ଏବଂ ପୁଣି ଥରେ ଚିଠି କରି ବିଭିନ୍ନ ଆକାଉଣ୍ଟରେ ଟଙ୍କା ପଠାଇବା ପାଇଁ ଚିଠି କରି ସରକାରୀ ଟଙ୍କା ହଡ଼ପ କରିବା ପାଇଁ ଉଦ୍ୟମ କରିଥାନ୍ତା ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ବ୍ୟାଙ୍କ ଶାଖା ପ୍ରବନ୍ଧକ ସୁନୀଲ କୁମାର ସାହୁ।
ଏଟା ହ୍ୟାକ୍ର ଉଦ୍ୟମ ଥିଲା। ସେମାନେ ଗୋଟେ ଚିଠି କରିଥିଲେ। ପରଦିନ ଆମେ ଗୋଟେ ଲେଟର ରିସିଭ୍ କରିଥିଲୁ ଯେ ଗୋଟେ କଲେକ୍ଟରଙ୍କ ଗୋଟେ ସ୍ପେସିଫିକ ଆକାଉଣ୍ଟ ଅଛି, ଯୋଉଥିରେ କି ସେମାନେ ମୋବାଇଲ ନମ୍ବର ଅପଡେସନ କରିବା ପାଇଁ ଗୋଟେ ରିକ୍ୱେଷ୍ଟ ଦେଇଥିଲେ। ଆଉ ଦେଖିଲୁ ଆମେ, ଦେଖିଲା ପରେ ସେ ସିଗ୍ନେଚର ଆମ ଡାଟାବେସ୍ ସହିତ ମ୍ୟାଚ୍ କଲାନି। ମ୍ୟାଚ୍ କଲା, ଆମେ ଇମିଡିଏଟଲି ଆମ ବ୍ୟାଙ୍କର ଗାଇଡଲାଇନ ଫଲୋ କଲୁ। ଆଉ ଆମ ବ୍ୟାଙ୍କର ଗାଇଡଲାଇନ କହୁଛି ଯେ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସରୁ କିଛି ବି ଲେଟର ଆସେ, ଗଭର୍ଣ୍ଣମେଣ୍ଟ ଅଫିସ ସାଙ୍ଗରେ ଇମିଡିଏଟ କନଫର୍ମେସନ ନେବ। କିଛି ବି ଡାଉଟ୍ ଆସେ, ଆମେ କଲେକ୍ଟର ଅଫିସକୁ ଇମିଡିଏଟଲି ଜଣେଇଲୁ। ଜଣେଇବା ପରେ କଲେକ୍ଟର ମହୋଦୟ ସେଟା ପଜିଟିଭଲି ନେଇଥିଲେ ଆଉ ତା ଉପରେ ଫର୍ଦର ଆକ୍ସନ ପାଇଁ ସେ ଇନଷ୍ଟ୍ରକ୍ଟ କରିଥିଲେ। ୟାର ତ ଆମେ ଅଲରେଡି ଇଣ୍ଟିମେସନ କରିଦେଇଥିଲୁ କଲେକ୍ଟରେଟ ଅଫିସରେ ଆଉ ସିଡିଓଙ୍କୁ। ସିଡିଓ ମହୋଦୟଙ୍କ ମଧ୍ୟ ସିଗ୍ନେଚର ସେଠି କପି କରିବାକୁ ଚେଷ୍ଟା କରାଯାଇଥିଲା। ତେଣୁକରି ଆମେ ସିଡିଓ ମହୋଦୟଙ୍କୁ ମଧ୍ୟ ଜଣେଇ ଦେଇଥିଲୁ। ବିଧିବଦ୍ଧ ଭାବେ ଆମେ ଗୋଟେ ଚିଠି ଦେଇଦେଇଛୁ, ସିଡିଓ ଅଫିସରେ ଲେଟର ଗୋଟେ ସବମିଟ କରିଦେଇଛୁ, ଯାହାଦ୍ୱାରା କି ଫର୍ଦର ଆକ୍ସନ ନେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ସିଡିଓ ମହୋଦୟଙ୍କୁ।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।